ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଓଡ଼ିଆ କଣ୍ଠଶିଳ୍ପୀ ସୋହିନୀ ମିଶ୍ରଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ବର୍ତ୍ତମାନ ସୋହିନୀ ମିଶ୍ର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ସେ କାହାକୁ ବିବାହ କରିଛନ୍ତି ଏବଂ କେବେ ବିବାହ କଲେ, ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସ ବା ପୁରା ଅପଡ଼େଟ୍ ଜାଣିବାକୁ ପାଇବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଅପଡ଼େଟ୍ ବା ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ, ଯାହାକି ସମ୍ପୂର୍ଣ୍ଣ ମାଗଣାରେ। ତ ଦର୍ଶକ ବନ୍ଧୁ, ସୋହିନୀ ମିଶ୍ରଙ୍କୁ ତ ଆପଣମାନେ ବହୁତ ସାରା ଓଡ଼ିଆ ଗୀତ ଏବଂ ଭଜନରେ ଗାଉଥିବାର ନିଶ୍ଚିତ ଭାବରେ ଜାଣିଥିବେ। ତାଙ୍କର ସୁମଧୁର କଣ୍ଠ ବା ଗୀତରେ ଦର୍ଶକମାନେ ତାଙ୍କୁ ବହୁତ ପସନ୍ଦ କରନ୍ତି। ତେବେ କଣ୍ଠଶିଳ୍ପୀ ସୋହିନୀ ମିଶ୍ର ବିବାହ କରିଛନ୍ତି। ତେବେ ଭୁବନେଶ୍ୱରର ହିମାଂଶୁ ଶେଖର ପତିଙ୍କୁ ବିବାହ କରିଛନ୍ତି। ତେବେ ହିମାଂଶୁ ଶେଖରଙ୍କ ପ୍ରକୃତ ଘର ହେଉଛି ଯାଜପୁରଠାରେ। ତେବେ ବର୍ତ୍ତମାନ ଜବ୍ କରୁଥିବାରୁ ସେ ଭୁବନେଶ୍ୱରରେ ରହୁଛନ୍ତି। ସେ ଜଣେ ବିଜନେସମ୍ୟାନ୍ ଅଟନ୍ତି। ତେବେ ବିବାହ ପରେ ମଧ୍ୟ ସୋହିନୀ ମିଶ୍ର ତାଙ୍କ ଶାଶୁଘରେ ଥାଇ ନିଜର ସଙ୍ଗୀତକୁ ମଧ୍ୟ ଛାଡ଼ି ନାହାନ୍ତି। ବର୍ତ୍ତମାନ ବି ସେ ଗୀତ ମଧ୍ୟ ଗାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ସୋହିନୀ ମିଶ୍ରଙ୍କ ସଙ୍ଗୀତ ବା ତାଙ୍କ ଗୀତ କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଏବଂ ଏହି ଦୁଇ ଯୋଡ଼ିଙ୍କ ଆପଣଙ୍କୁ କେମିତି ଲାଗୁଛନ୍ତି କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।